ଶଙ୍ଖ ଚିହ୍ନ, ଶଙ୍ଖ ବଜେଇବ, ଶଙ୍ଖ ବାଜି ପାରିବନି। ଇଏ ଯାହା ଭାବୁଛନ୍ତି, ଲୋକ କେହି ବଜେଇବେନି, କାହିଁକି ନା ଲୋକଙ୍କ ମନରେ ଅଶାନ୍ତି ଆସିଲେ କେହି କିଛି କରିବେନି।
କେନ୍ଦୁଝର ଜିଲ୍ଲା ହାଟୋଡ଼ି ବ୍ଲକ ଅଣା ଛକ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ଥିବାବେଳେ ପଞ୍ଚୁଗୋଛିଆ ପଞ୍ଚାୟତର ଗ୍ରୁପ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିପାରିନଥିଲେ। ସୂଚନା ଅନୁଯାୟୀ, ପଞ୍ଚୁଗୋଛିଆ ପଞ୍ଚାୟତରେ 150ଟି ଗ୍ରୁପ ରହିଛି। ସେଥିମଧ୍ୟରୁ ଆରଗୁଡ଼ିଆ ଗ୍ରାମରେ 18ଟି ଏସ୍ଏଚ୍ଜି ଗ୍ରୁପ ରହିଥିବା ବେଳେ ପ୍ରତି ଗ୍ରୁପରୁ ଜଣେ ଲେଖାଏଁ ଯିବା ପାଇଁ ଏସ୍ଏଚ୍ଜି ଗ୍ରୁପର ପଞ୍ଚାୟତ ସଭାପତି ବାସନ୍ତୀ ଜେନାଙ୍କ ସ୍ୱାମୀ କାର୍ତ୍ତିକେଶ୍ୱର ଜେନା କହିଥିଲେ। ଗ୍ରୁପର ମହିଳାମାନେ କହିଥିଲେ, ଯଦି ଆମେ ଯିବୁ ତେବେ ସମସ୍ତେ ଯିବୁ, ନହେଲେ ଯିବୁ ନାହିଁ। ଏ ବିଷୟରେ ସରପଞ୍ଚ ସମର୍ଥକମାନେ କହିଥିଲେ ଯେ ଯଦି ସମସ୍ତେ ଯିବ ତେବେ ତୁମ ସ୍ୱାମୀଙ୍କ ସାଇକେଲରେ ଯିବ ଓ ସେଠାରୁ ଗରମ ପାଣି ପିଇ ଫେରିବ।
ମୋ ନାଁ ବିନତୀ ସାହୁ। ଆମକୁ ଆଜି ସକାଳୁ ଆସିକି କାର୍ତ୍ତିକ ଡାକିକି ଗଲା ଯେ କହିଲା, ତୁମ ଗ୍ରୁପ ଏଠି ତୁମେ ବାହାର ଜଣେ ଯିବ। ମୁଁ କହିଲି, କୁଆଡ଼େ ଯିବୁ? ନା, ତୁମର ଛକକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆଜି ସକାଳୁ କହୁଛ, ଆମେ ଯାହା ବି ହେଲେ ସ୍ତ୍ରୀ ଲୋକ, ଯଦି ଯିମୁ ଆମେ ଜଣେ ଯିମୁ, କେମିତି ଯିମୁ? ଜଣେ ଯିମୁ, ଆମେ 120 ଜଣ, ଜଣେ କେମିତି ବାହାରିମୁ? ସେ 120 ଜଣ ଯାକ ବାହାରିଲେ। ବାହାରିଲେ ଯେତେବେଳେ ସେ କହିଲେ ହେଉଛି ଆମେ 120 ଜଣ ବାହାରୁଛୁ, ଆମେ ସମସ୍ତଙ୍କୁ ନେବୁ ନାହିଁ, ଆଉ ଯଦି ଯିବ ସମସ୍ତେ ଗରମ ପାଣି ପିଇକି ଆସିବ, ନିଜ ସ୍ୱାମୀ ସାଙ୍ଗରେ ସାଇକେଲରେ ବସିକି ଆସିବ। ତୁମେ ଯଦି ସେମିତି ଯିବାକୁ ଚାହୁଁଛ ତାହେଲେ ଚାଲ। ସେ କହିଲେ, ନା, ସବୁବେଳେ ଜଣ ଜଣଙ୍କୁ ଡକାଯିବ। ସିଏ କ'ଣ ସମସ୍ତଙ୍କ ପାଇଁ, ମିଶନ ଶକ୍ତି ପାଇଁ ସମସ୍ତଙ୍କ ପାଇଁ ସେ ପଇସା ଛାଡ଼ୁଛନ୍ତି କି ତମ ପାଇଁ?
ମହିଳାମାନେ ଉତ୍ତ୍ୟକ୍ତ ହୋଇ ସେଠାରୁ ଚାଲି ଆସିଥିଲେ ଏବଂ ମହିଳାଙ୍କ ଖାତାକୁ 10,000 ଟଙ୍କା ଆସିଥିବା, ଗାଡ଼ିରେ ଯିବା ଆସିବା ଓ ଖାଇବା ପାଇଁ କାର୍ତ୍ତିକେଶ୍ୱର ଏବଂ ତାଙ୍କ ପତ୍ନୀ ସମସ୍ତଙ୍କ ଟଙ୍କା ଖାଇ ହରିଲୁଟ କରିଦେଇଛନ୍ତି ବୋଲି ଗ୍ରୁପର ମହିଳାମାନେ ଅଭିଯୋଗ କରିଛନ୍ତି।
ନବୀନ ପଟ୍ଟନାୟକ ଆସିଥିଲେ, ଆମ ମହାସଂଘର କାର୍ତ୍ତିକ ଡାକିଲେ, କହିଲେ ହେଉଛି ତମେ ସବୁ ମା ମାନେ ଜଣେ ଜଣେ ଏସ୍ଏଚ୍ଜି ଗ୍ରୁପର ଯିବ। ଆଉ ଆମେ ସବୁ ପଚାରିଲୁ, ଜଣେ ଜଣେ ଆମେ କାହିଁ ଯିମୁ? ଯେତେ ଯିମୁ 2 ଜଣ 5 ଜଣ ଯିମୁ। ଗୋଟେ ଗ୍ରୁପରେ କରିଛୁ, କ'ଣ ଜଣଙ୍କ ପାଇଁ ଗ୍ରୁପଟା ହେଇଛି କି? ଆମେ 5 ଜଣଙ୍କ ପାଇଁ ଗ୍ରୁପ ହେଇଛି। ସେ ସେଇଠୁ କ'ଣ କଲେ? କହିଲେ, ନା ନା, ହେଉଛି ତମର ତ ଜଣେ ଲେଖା ମୋତେ ସେଣୁ ଆସିଛି। ଆଉ ଏହା କହିଲେ। ଆମେ ସେଇଠୁ ତାକୁ ଡକେଇଲା ପରେ ସେ ଆସିକି ସରପଞ୍ଚ କତିରେ ପଶିଲେ। ସରପଞ୍ଚ ବି ଆମକୁ କିଛି କହିନାହାନ୍ତି, ସେ ଘରୁ ବି ବାହାରି ନାହାନ୍ତି। ଆଉ ୟାଙ୍କୁ ଯେତେବେଳେ ହେଉଛି ଅନ୍ୟ ଲୋକ ଜଣେ ଆସିକି କହିଲେ, ଏଟା କ'ଣ କମିଟି ତମକୁ ପଇସା ଦେଉଛି କି? ଏଟା ହେଉଛି ଆଇଛି ଦଳରୁ ପଇସା ଆସିଛି, ଦଳରୁ ଆସିଛି, ଆମକୁ ତମକୁ ଦମୁ। କ'ଣ ଦଳରୁ କ'ଣ ଜଣକୁ ଦଳ ପଇସା ଦେଇଛି କି? ସମସ୍ତଙ୍କୁ ପଇସା ଦେଇଛି। ଆମେ ଭୋଟ ନବୀନକି ଦମୁନୁ।
ଏହି ଘଟଣା ବିଷୟରେ କାର୍ତ୍ତିକେଶ୍ୱର ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ସେ ଜାଣିନାହାନ୍ତି। Bureau report, MMS live.